ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା। ତ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି କ୍ଲାସ୍ 10ର ମ୍ୟାଥମେଟିକ୍ସର ଯେଉଁ ଆପଣଙ୍କର ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ସ ଅଛି, ମାନେ ବୋର୍ଡ଼ର ଏକ୍ଜାମ୍ରେ ଆପଣଙ୍କର ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ, ତ ସେଇ ଟାଇପ୍ର କ୍ୱେଶ୍ଚନ୍ସ ଗୁଡ଼ାକୁ ଆଜି ଆମେ କିଛିଟା କ୍ୱେଶ୍ଚନ୍ସକୁ ସଲ୍ଭ କରିବା, ଯେଉଁଟାକି ଆପଣଙ୍କର ସବଜେକ୍ଟିଭ୍ ପେପର୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ ମୁଁ ଗୋଟେ ନେଇଛି ସମାଧାନ କରରୁ। ଦେଖନ୍ତୁ, ସଲ୍ଭ ଇକ୍ୱେସନ୍ସ। ଦେଖନ୍ତୁ, ଆପଣମାନଙ୍କୁ ଦିଆହେଇଛି 6x plus 5y equals to 7x plus 3y plus 1 equals to 2 into x plus 6y minus 1 ଆପଣମାନଙ୍କୁ ଦିଆହେଇଛି। ଓକେ, ତ ଏଇ ଇକ୍ୱେସନ୍ସକୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସମାଧାନ କରିବା ପାଇଁ ପଡ଼ିବ, ମାନେ ସଲ୍ଭ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆମେ କେମିତି କରିବା। ପ୍ରଥମେ ମୁଁ ଆପଣମାନଙ୍କୁ ବତେଇ ଦେଉଛି କି ଓଭରଭ୍ୟୁ କି କେମିତି ଆପଣମାନେ ଲେଖିବେ କ୍ୱେଶ୍ଚନ୍ସକୁ। ଓକେ, ତ ଦେଖନ୍ତୁ, ପ୍ରଥମେ ଆମେ ଲେଖିବା ସଲ୍ୟୁସନ୍ସ, ତାପରେ ଆମେ ଲେଖିବା ପ୍ରଶ୍ନାନୁଯାୟୀ, ମାନେ ପ୍ରଶ୍ନ ଅନୁଯାୟୀ। ଓକେ, ତ ଦେଖନ୍ତୁ, ପ୍ରଶ୍ନ ଅନୁଯାୟୀ ଆମକୁ କ'ଣ ଦିଆହେଇଛି ନା ଆମକୁ ଏଠି ତିନୋଟି ଇକ୍ୱେସନ୍ସ ଦିଆହେଇଛି। ସୋ ଏଇ ତିନୋଟି ଇକ୍ୱେସନ୍ସକୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସମାଧାନ କରିବା ପାଇଁ ହେଲେ ଆମକୁ ଦୁଇଟା ଇକ୍ୱେସନ୍ସରେ ପରିଣତ କରିବା ପାଇଁ ପଡ଼ିବ। ଓକେ, ତ ଦେଖନ୍ତୁ କେମିତି କରିବା। ଦେଖନ୍ତୁ, 6x plus 5yକୁ ମୁଁ ଲେଖିପାରିବି 2 into x plus 6y minus 1 ଲେଖିପାରିବି। ଓକେ, ତ ଏଇଟାକୁ ଯଦି ମୁଁ ସଲ୍ଭ କରିବି, ମୋତେ ଗୋଟେ ଇକ୍ୱେସନ୍ସ ମିଳିବ, ଯେଉଁଟାକି ମୋର ପ୍ରଥମ ଇକ୍ୱେସନ୍ସ ହେବ। ତାପରେ ଦେଖନ୍ତୁ, 7x plus 3y plus 1 equals to 2 into x plus 6y minus 1। ତ ୟାକୁ ଯଦି ମୁଁ ସଲ୍ଭ କରିବି, ତାହେଲେ ମୋତେ ଗୋଟିଏ ସେକେଣ୍ଡ ଇକ୍ୱେସନ୍ସ ମିଳିବ। ତାପରେ ଯେଉଁ ଦୁଇଟା ଇକ୍ୱେସନ୍ସ ମିଳିବ, ତାକୁ ଆମେ ସମାଧାନ କରିକି ଆମର ସଲ୍ୟୁସନ୍ସକୁ କାଢ଼ିବା। ଓକେ, ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ଇକ୍ୱେସନ୍ସକୁ କେମିତି ସଲ୍ଭ କରିବା। ତ ଦେଖନ୍ତୁ, ଏଠି ଯେଉଁ ମୁଁ ପ୍ରଥମ ଇକ୍ୱେସନ୍ସ ଲେଖିଛି କ'ଣ ନା 6x plus 5y equals to 2 into x plus 6y minus 1। ତ ୟାକୁ ଆମେ କ'ଣ କରିବା ନା ଇକ୍ୱାଲ୍ସ ଟୁ ଦେବା। ଠିକ୍ ଅଛି। ତ ଦେଖନ୍ତୁ, ୟାକୁ ମୁଁ କ'ଣ ଲେଖିବି ନା 6x plus 5y equals to 2କୁ ମୁଁ ଏଥିରେ ମଲ୍ଟିପ୍ଲାଏ କରିଦେବି, ତ ଏଇଟା ହେଇଯିବ 2x plus 2 into 6y କ'ଣ ହେଇଯିବ ନା 12y minus 2। Okay, ତାପରେ ଦେଖନ୍ତୁ, ମୁଁ ଏଠି ଇମ୍ପ୍ଲାଇଜ୍ that ଦେଲି। ତାପରେ ଦେଖନ୍ତୁ, ଏଠି ମୋତେ କ'ଣ କରିବା ପାଇଁ ପଡ଼ିବ ନା ଏକ୍ସକୁ ମୋତେ ଗୋଟିଏ ସାଇଡ଼କୁ ଆଣିବା ପାଇଁ ପଡ଼ିବ, ୱାଇକୁ ମଧ୍ୟ ମୋତେ ଗୋଟିଏ ସାଇଡ଼କୁ ଆଣିବା ପାଇଁ ପଡ଼ିବ। ତ 6x plus 5y minus, ଦେଖନ୍ତୁ, ଏଠି 2x ଆମର ପଜିଟିଭ୍ ହେଇକି ଅଛି, ତ ସେଟା ଯେତେବେଳେ ଆପଣଙ୍କ ଲେଫ୍ଟ ସାଇଡ଼କୁ ଆସିବ, କ'ଣ ହେଇଯିବ ନା ନେଗେଟିଭ୍ ହେଇଯିବ, ତ ମାଇନସ୍ 2x, ସେଇଭଳିଆ ମାଇନସ୍ 12y। ତାପରେ ଦେଖନ୍ତୁ, 2ଟା ଆପଣଙ୍କର ଏଠି ନେଗେଟିଭ୍ ଅଛି, ତ ଯେତେବେଳେ ଲେଫ୍ଟ ସାଇଡ଼କୁ ଆସିବ, ପଜିଟିଭ୍ 2 ହେଇଯିବ, ଇକ୍ୱାଲ୍ସ ଟୁ 0। ଓକେ, ତ ୟାକୁ ଆମେ ବର୍ତ୍ତମାନ ସମାଧାନ କରିବା। ଦେଖନ୍ତୁ କ'ଣ ହେବ, 6x minus 2y ମିଶିକି ଆପଣଙ୍କର ହେବ 4x। ସେଇଭଳିଆ ଦେଖନ୍ତୁ, ଆପଣଙ୍କର ରହିଛି 5y minus 12y ମିଶିକି ହେବ ଆପଣଙ୍କର ମାଇନସ୍ 7y। Okay, ତାପରେ ଦେଖନ୍ତୁ, ପ୍ଲସ୍ 2 ଆପଣଙ୍କର ରହିଛି, ତ ପ୍ଲସ୍ 2କୁ ଆମେ ଏଜ୍ it is ଲେଖିବା। ତ ଏଇଟା ହେଇଯିବ ଆମର କ'ଣ ନା ପ୍ରଥମ ଇକ୍ୱେସନ୍ସ ହେଇଯିବ। ଓକେ, ତାପରେ ଦେଖନ୍ତୁ, ଦ୍ୱିତୀୟ ଇକ୍ୱେସନ୍ସକୁ ସମାଧାନ କରିବା, ଇମ୍ପ୍ଲାଇଜ୍ that ଦେଲି ମୁଁ। ଓକେ, ତାପରେ ଦେଖନ୍ତୁ ମୁଁ କ'ଣ ଲେଖୁଛି। ତ ଦେଖନ୍ତୁ, ଆମର ଏଠି କ'ଣ ହେବ ନା 7x plus 3y plus 1, 7x plus 3y plus 1। ତାପରେ ଏଠି ମଧ୍ୟ 2କୁ ମଲ୍ଟିପ୍ଲାଏ କରିଦେବା, 2x plus 12y minus 2। Okay, ତାପରେ ଦେଖନ୍ତୁ, ମୋତେ କ'ଣ କରିବା ପାଇଁ ପଡ଼ିବ? ଏକ୍ସ ଆଉ ୱାଇକୁ ମୋତେ ଗୋଟିଏ ସାଇଡ଼କୁ ଆଣିବା ପାଇଁ ପଡ଼ିବ। ତ 7x plus 3y plus 1 minus 2x minus 12y plus 2 equals to 0। Okay, ତାପରେ ଦେଖନ୍ତୁ, 7x minus 2x ମିଶିକି ହେବ କ'ଣ ନା 5x। ସେଇଭଳିଆ 3y minus 12y ମିଶିକି ହେବ 9y। 1 plus 2 ମିଶିକି ହେଇଯିବ ଆମର 3 ଇକ୍ୱାଲ୍ସ ଟୁ 0। ଏଇଟା ହେଇଯିବ ଆମର ଇକ୍ୱେସନ୍ସ 2। ଓକେ, ତ ବର୍ତ୍ତମାନ ଆମକୁ ଇକ୍ୱେସନ୍ସ 1 ଆଉ ଇକ୍ୱେସନ୍ସ 2 ମିଳିଗଲା। ଏବେ ଆମେ ଦୁଇଟାକୁ ସଲ୍ଭ କରିବା। ଓକେ, ତ ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ଇକ୍ୱେସନ୍ସ 1 ଆଉ ଇକ୍ୱେସନ୍ସ 2 ଆସିଲା, ଏଇ ଦୁଇଟାକୁ ଆମେ ସମାଧାନ କରିବା। ଆମର ସମାଧାନ କରିବା ପାଇଁ ଆମକୁ ତିନୋଟି ମେଥଡ଼ ଅଛି। ଗୋଟେ ତ ହେଉଛି ଆମର ପ୍ରତିକଳ୍ପନ ପଦ୍ଧତି, ଏଲିମିନେସନ୍ ମେଥଡ଼। ତାପରେ ହେଉଛି ଆମର ବଜ୍ରଗୁଣ, କ୍ରସ୍ ମଲ୍ଟିପ୍ଲିକେସନ୍ସ। ଓକେ, ତାପରେ ହେଉଛି ଆଉ ଗୋଟେ ମ୍ୟାଟ୍ରିକ୍ସ ମେଥଡ଼ରେ ବା କ୍ରାମର୍ସ ରୁଲ୍ ୟୁଜ୍ କରିକି ଆମେ ସମାଧାନ କରିପାରିବା। ଓକେ, ତ ଦେଖନ୍ତୁ, ଆମର ଏଠି ପ୍ରତିକଳ୍ପନ ପଦ୍ଧତି ସବୁଠାରୁ ସହଜ ହେବ ଏଠି ଆମକୁ କରିବା ପାଇଁ। ତ ଦେଖନ୍ତୁ, ମୁଁ ଇକ୍ୱେସନ୍ସ 1ରେ ମୋର କ'ଣ କରିବା ପାଇଁ ପଡ଼ିବ ନା ମୋତେ 5 ମୁଁ ମଲ୍ଟିପ୍ଲାଏ କରିବି। ସେଇଭଳି ଇକ୍ୱେସନ୍ସ 2ରେ ମୁଁ 4 ମଲ୍ଟିପ୍ଲାଏ କରିବି, ଯାହାଦ୍ୱାରା କ'ଣ ହେବ ଦେଖନ୍ତୁ, ଏକ୍ସର ଯେଉଁ ଆମର ରହିଛି ସହଗ, ମାନେ କୋଫିସିଏଣ୍ଟ, ଏଠି ମଧ୍ୟ 20 ହେଇଯିବ, ଏଠି ମଧ୍ୟ ଏକ୍ସର ସହଗ କ'ଣ ହେଇଯିବ? 20 ହେଇଯିବ, ଯାହାଦ୍ୱାରା କି ଦୁଇଟା କ୍ୟାନସେଲ୍ ହେଇପାରିବ। ଓକେ, ତ ଦେଖନ୍ତୁ, ଏଠି ମୁଁ କ'ଣ କରିବି ନା 5ରେ ମଲ୍ଟିପ୍ଲାଏ କରିବି। ଓକେ, ତ ଏଠି ମୁଁ କ'ଣ କରିବି ନା ସେଇଭଳିଆ 4ରେ ମଲ୍ଟିପ୍ଲାଏ କରିବି। ତ ଏଠି ଯଦି ଆମେ 5ରେ ମଲ୍ଟିପ୍ଲାଏ କରିବା, ତାହେଲେ ଏଟା କ'ଣ ହେବ? 5 ଇଣ୍ଟୁ 4 କ'ଣ ହେଇଯିବ? 20x। 5 into 7y ହେଇଯିବ ଆମର 35y।
ତାପରେ 5 ଇଣ୍ଟୁ 2 ହେଇଯିବ ଆମର 10 ଇକ୍ୱାଲ୍ସ ଟୁ 0, ଓକେ। ତାପରେ ସେଇଭଳିଆ ଦେଖନ୍ତୁ, ସେକେଣ୍ଡ ଇକ୍ୱେସନ୍ସରେ ଯଦି 4 ମଲ୍ଟିପ୍ଲାଏ କରିବା, ତାହେଲେ ଆସିବ 20x minus 36y। ତାପରେ ଆସିବ 4 ଇଣ୍ଟୁ 3 ହେଇଯିବ ଆମର 12, okay, 12 equals to 0, okay। ତ ଏଇ ଦୁଇଟା ଇକ୍ୱେସନ୍ସ ଆସିଲା। ଏଇ ଦୁଇଟା ଇକ୍ୱେସନ୍ସକୁ ବର୍ତ୍ତମାନ ଆମେ କ'ଣ କରିବା ନା ସମାଧାନ କରିବା। ତ ଦେଖନ୍ତୁ, ସମାଧାନ କଲେ କ'ଣ ହେବ? ତ ଦୁଇଟା ଇକ୍ୱେସନ୍ସକୁ ମୁଁ କ'ଣ କରିବି ନା ମାଇନସ୍ କରିବି। ଦେଖନ୍ତୁ, ମାଇନସ୍ କଲେ ମୋତେ କ'ଣ ମିଳୁଛି? ଯଦି ମୁଁ ମାଇନସ୍ କରୁଛି, ତାହେଲେ ଦେଖନ୍ତୁ ଏଠି କ'ଣ ହେବ ନା ଆମର ସାଇନ୍ ଚେଞ୍ଜ ହେଇଯିବ, ଓକେ। ତ ଏଠି ଆସିଲା ଆମର ନେଗେଟିଭ୍ ସାଇନ୍, ଏଠି ଆସିଲା ପଜିଟିଭ୍ ସାଇନ୍, ଏଠି ପୁଣି ଆସିବ ନେଗେଟିଭ୍ ସାଇନ୍, ଓକେ। ତ ଦେଖନ୍ତୁ, 20x minus 20x cancel ହେଇଗଲା। ଆଉ ଏଠି କ'ଣ ଆସିଲା ନା ମାଇନସ୍ 35y, ତାପରେ ପ୍ଲସ୍ 35y। ତ ଦେଖନ୍ତୁ, minus 35y plus 35y, sorry, 36y। ତ ଏଠି ଆମର କ'ଣ ଆସିବ ନା ୱାଇ ଆସିବ, ଓକେ। ଠିକ୍ ଅଛି। ତ ୟାକୁ ମୁଁ ରଫ୍ରେ କରିଦେଉଛି, ୟାକୁ ଆପଣମାନେ କପିରେ ଲେଖିବେ ନାହିଁ, ଓକେ। ତ ୟାକୁ ଆପଣ ଡାଇରେକ୍ଟଲି କରିବେ। ତ ଦେଖନ୍ତୁ, ଏଠି ଆମର ଆସିବ ୱାଇ। ତାପରେ ଦେଖନ୍ତୁ, 10 ମାଇନସ୍ 12 ଆମର କ'ଣ ଆସିବ ନା minus 2 equals to 0। ତ y minus 2 equals to ଯଦି 0 ହେଲା, ତାହେଲେ ୱାଇର ଭ୍ୟାଲୁ କେତେ ହେଇଯିବ ନା 2, ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମକୁ ୱାଇର ଭ୍ୟାଲୁ ମିଳିଗଲା। ତ ଆମେ କ'ଣ କରିବା ନା ୱାଇର ଭ୍ୟାଲୁକୁ ଆମେ ଇକ୍ୱେସନ୍ସ 1 କିମ୍ବା ଇକ୍ୱେସନ୍ସ 2ରେ ପୁଟ୍ କରିବା, ଯାହାଦ୍ୱାରା କି ଆମକୁ ଏକ୍ସର ଭ୍ୟାଲୁ ମିଳିଯିବ, ଓକେ। ତ ବର୍ତ୍ତମାନ ଆମେ ଏଠି ଲେଖିବା କି put y equals to 2 in equation 1, ଠିକ୍ ଅଛି। ତ ଇକ୍ୱେସନ୍ସ 1ରେ ଆମେ କ'ଣ କରିବା ନା ୱାଇର ଭ୍ୟାଲୁକୁ ପୁଟ୍ କରିବା, ଓକେ। ତ ଦେଖନ୍ତୁ, ଆମକୁ କ'ଣ ମିଳିବ ନା 4x minus 7 into 2 plus 2 equals to 0, okay। ତ ୱାଇର ଭ୍ୟାଲୁକୁ ଆମେ ଏଠି ପକେଇଲେ, ତ ଏଠି ପକେଇବା ଦ୍ୱାରା କ'ଣ ହେଲା ନା ଆମର ଆସିଲା 4x, 7 into 2 ହେଇଯିବ 14, plus 2 equals to 0, okay। ତାପରେ ଦେଖନ୍ତୁ, ଆମକୁ କ'ଣ ମିଳିବ ନା ୟାକୁ ଯଦି ମୁଁ ଲେଖିବି, ଆସିବ 4x। ତାପରେ ଦେଖନ୍ତୁ, ମାଇନସ୍ 14 ପ୍ଲସ୍ 2 ଆମର ଆସିଲା minus 12 equals to 0, okay। ତାପରେ ଦେଖନ୍ତୁ, ୟାକୁ ଆମେ କେମିତି ଲେଖିପାରିବା? ୟାକୁ ଯଦି ଆମେ ଲେଖିବା, ତାହେଲେ ଆମର ଆସିବ 4x equals to 12 ଆସିବ, ଓକେ। ତାପରେ ଆମେ ଏଠି କରିପାରିବା କ'ଣ ନା ଦେଖନ୍ତୁ, 4 ଆମର ଅଛି ଏଠି, ବୋଥ୍ ସାଇଡ଼୍ ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ଆମେ 4କୁ ଡିଭାଇଡ଼ କରିପାରିବା। ତାହେଲେ ଏକ୍ସର ଭ୍ୟାଲୁ କ'ଣ ଆସିବ ନା 12 ବାଇ 4। ତ ଏକ୍ସର ଭ୍ୟାଲୁ ଆସିବ ଆମର 3, ଓକେ। ତ ଏକ୍ସର ଭ୍ୟାଲୁ ଆମକୁ ମିଳିଲା 3 ଆଉ ୱାଇର ଭ୍ୟାଲୁ ମିଳିଲା ଆମକୁ 2। ତ ଆମର କ'ଣ ଆସିଗଲା ନା ପ୍ରଶ୍ନ ଅନୁଯାୟୀ ଏଇ ଯେଉଁ କ୍ୱେଶ୍ଚନ୍ସଟା ଆମକୁ ଦିଆହେଇଥିଲା ସମାଧାନ କର, ତ ୟାର ଏକ୍ସର ଭ୍ୟାଲୁ ଆସିଲା 3 ଆଉ ୱାଇର ଭ୍ୟାଲୁ ଆସିଲା 2, ଓକେ। ତ ଏଇଟା ହେଉଛି ଆମର ଏଇ ପ୍ରଶ୍ନର ସମାଧାନ, ଓକେ।